ରାଇରଙ୍ଗପୁରରେ ଏଭିବିପି ପକ୍ଷରୁ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା। 250 ଫୁଟର ତ୍ରିରଙ୍ଗା ଲହରାଇ ଏକ ବିରାଟ ପଟୁଆରରେ ପଦଯାତ୍ରା କରିଥିଲେ ଏଭିବିପିର ଶହ ଶହ ଛାତ୍ରଛାତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ 77ତମ ସ୍ୱାଧୀନତା ଦିବସ ଅବ୍ୟବହିତ ପୂର୍ବରୁ ରାଇରଙ୍ଗପୁର ମହାବିଦ୍ୟାଳୟରୁ ଶୋଭାଯାତ୍ରା ବାହାରିଥିଲା ବିରାଟ ତ୍ରିରଙ୍ଗାକୁ ନେଇ। ଏହି ଅବସରରେ ଭାରତ ମାତା କି ଜୟ, ବନ୍ଦେ ମାତରମ୍, ହିନ୍ଦୁସ୍ତାନ ଜିନ୍ଦାବାଦ ସ୍ଲୋଗାନ ଦେଇ ଦେଶ ମାତୃକା ପ୍ରତି ସମ୍ମାନ ଓ ଭକ୍ତିଭାବ ଜଣାଇଥିଲେ ଏଭିପିର ସଦସ୍ୟମାନେ। ଦେଶ ସ୍ୱାଧୀନତାରେ ପ୍ରାଣବଳି ଦେଇଥିବା ବୀର ସଂଗ୍ରାମୀଙ୍କ ଅତୁଳନୀୟ ତ୍ୟାଗ ଓ ବଳିଦାନକୁ ସ୍ମରଣ କରିଥିଲେ ଏଭିପି ସଦସ୍ୟଗଣ।
ଏବଂ ଆଜି ଏଠାରେ ଯେଉଁ ବିଶାଳକାୟ ର୍ୟାଲି ବାହାରିଛି, ଏହାର ମୁଖ୍ୟ ପ୍ରମୁଖ ଦୁଇଟି ଲକ୍ଷ୍ୟ ରହିଛି। ପ୍ରଥମତଃ ଆମର ପୂର୍ବପୁରୁଷମାନେ କେତେ ବଳିଦାନ ଦେଇ ଆମକୁ ଯେଉଁ ସ୍ୱାଧୀନ କରିଥିଲେ, ତାଙ୍କୁ ସ୍ମରଣ କରିବା ପାଇଁ ଏବଂ ଏତଦ୍ ବ୍ୟତୀତ ଆଜି ଯେଉଁ ଅଖଣ୍ଡ ଭାରତର ଗୋଟିଏ ବର୍ଷିକୀ ପାଳନ କରାଯାଏ ଏବଂ ସମସ୍ତ ବିଦ୍ୟାର୍ଥୀ ପରିଷଦ ଛାତ୍ରମାନେ ଆଜି ଆମେ ସଂକଳ୍ପ ନେଇଛୁ ଯେ ଆମେ ସମସ୍ତେ ମିଶି ଅଖଣ୍ଡ ଭାରତର ସ୍ୱପ୍ନକୁ ସାକାର କରିବା।
ରାଇରଙ୍ଗପୁର କଲେଜ ଠାରୁ ଏକ ସଭା ତିରଙ୍ଗା ପତାକା ଶୋଭାଯାତ୍ରାରେ ବାହାରିଛୁ। ଆଉ ରାଇରଙ୍ଗପୁର କଲେଜ ସମେତ ଅନ୍ୟାନ୍ୟ କଲେଜ ମାନେ ମଧ୍ୟ ଯୋଗ ଦେଇଛନ୍ତି। ଏହା ଏକ ଅଖଣ୍ଡ ଭାରତ ଉଦ୍ଦେଶ୍ୟରେ ଆମେ ଏହାକୁ କରିଛୁ। ଭାରତ ପତାକାଟି ଆମର 250 ଫୁଟର ଅଛି ଓ ଆମେ ଏହାକୁ ଶାନ୍ତି ସମ୍ପୂର୍ଣ୍ଣ ସହିତ ସମାପ୍ତ କରିଛୁ।
ସେହିପରି ଖୋର୍ଦ୍ଧା ଜିଲ୍ଲା ବିଜେପି ତରଫରୁ ହର ଘର ତ୍ରିରଙ୍ଗା ଅଭିଯାନ ଅତି ଆଡମ୍ବରର ସହିତ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅନେକ ବିଜେପି କର୍ମୀ ସମ୍ମିଳିତ ହୋଇଥିଲେ। ଏହି ଅବସରରେ ନରଣଗଡ଼ଠାରୁ ମା ଦକ୍ଷିଣଚଣ୍ଡୀ ପର୍ଯ୍ୟନ୍ତ ଏକ ବିଶାଳ ତ୍ରିରଙ୍ଗା ରାଲି ଯାଇଥିଲା। ଆଜାଦିର ଅମୃତ ମହୋତ୍ସବରେ ଅନେକ ସାଧାରଣ ଜନତା ସାମିଲ ହୋଇ ଏହି ଅମୃତ ମହୋତ୍ସବକୁ ସଫଳ କରିଥିଲେ। ଜୟ ବନ୍ଦେ ଜୟ ଭାରତର ସ୍ଲୋଗାନରେ ପ୍ରକମ୍ପିତ ହୋଇଥିଲା ସ୍ଥାନୀୟ ଅଞ୍ଚଳ। ଦେଶାତ୍ମକ ଭାବନା ଭରିଦେଇଥିଲା ଲୋକଙ୍କ ଭିତରେ। ଏଥିରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କାଳୁଚରଣ ଖଣ୍ଡାୟତ ରାୟଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟ ସମାପନ ହୋଇଥିଲା। ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲ ଏବଂ ଖୋର୍ଦ୍ଧାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ସୂଚନା ଟିଭି।